ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଯୁବ ସଭାପତି ପୂର୍ଣ୍ଣଜିତ ବରାଳ ଓ ଛାତ୍ର ସଭାପତି ଦେବକାନ୍ତ ନାୟକଙ୍କ ନେତୃତ୍ୱରେ କୋରୁଆ ଲୋକନାଥ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ସଞ୍ଜୟ ରାଉତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ଛାତ୍ର ଉପସଭାପତି ତପନ ଜେନା, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଶିବପ୍ରସାଦ ନାୟକ, ଯୁବନେତା ବିଜ୍ଞାନ ସୂତାର, ଚିନ୍ମୟ ପଣ୍ଡା, ଲିପୁ ଭାଇ, ଶୈଳେନ୍ଦ୍ର ସାହୁ, ଭବାନୀ ବେହେରାଙ୍କ ସମେତ ଅନେକ ଛାତ୍ରମାନେ ଯୋଗଦେଇ ମହମବତୀ ଜଳାଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।